ନମସ୍କାର, ଆପଣମାନଙ୍କୁ ହେଲ୍ଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କ'ଣ ପାଇଁ ନିୟମିତ ବ୍ୟାୟାମ ପରେ କଦଳୀ ଖାଇବା ଆବଶ୍ୟକ? ଆସନ୍ତୁ ଜାଣିବା ଏହାର ଲାଭ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କିଛିଟା ଖାଦ୍ୟ ପଦାର୍ଥ ଏପରି ରହିଛି, ଯାହାକି ଖାଲି ପେଟରେ ଖାଇବା ଉଚିତ ନୁହେଁ। କିଛି ଖାଦ୍ୟ ଏହିପରି ଥାଏ, ଯାହାକୁ ଆମେ ଖାଲି ପେଟରେ ଖାଇଥାଉ ଓ ତାର ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ସେଥିରୁ ଗୋଟିଏ ହେଲା ହାଇ ମ୍ୟାଗ୍ନେସିୟମ୍ ଓ ଫାଇବରଯୁକ୍ତ କଦଳୀ। କଦଳୀ ଆମ ଶରୀର ପାଇଁ ମ୍ୟାଗ୍ନେସିୟମ୍ ଓ ଫସ୍ଫରସର ଗୋଟିଏ ବଡ଼ ସ୍ରୋତ ଅଟେ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଏ ଓ ସି ରହିଥାଏ, ଯାହା ଥଣ୍ଡା ଓ କାଶକୁ ଅଟକାଇଥାଏ। କଦଳୀ ଶରୀରକୁ ଟକ୍ସିଫାଇ କରି ଓଜନ ହ୍ରାସ କରିଥାଏ। ବ୍ୟାୟାମ ପରେ କଦଳୀ ଖାଇବା ଦ୍ୱାରା ମାଂସପେଶୀ ମଜବୁତ ହୋଇଥାଏ ଓ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ ଏବଂ ଖାଲି ପେଟରେ କଦଳୀ ଖାଇଲେ ପାଚନତନ୍ତ୍ରରେ ସୁଧାର ଆସିଥାଏ। କଦଳୀରେ ଥିବା ଭିଟାମିନ୍ ଏ ଓ ସି ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ସକାଳ ସମୟରେ କଦଳୀ ଖାଲି ପେଟରେ ଖାଇବା ଦ୍ୱାରା ଶରୀରକୁ ବିଶେଷ ଭାବରେ ଅନେକ ପ୍ରକାରର ବିଶେଷ ତତ୍ତ୍ୱ ସିଧାସଳଖ ମିଳିଥାଏ। କଦଳୀରେ ଥିବା ଯୌଗିକ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧୁମେହ ରୋଗୀମାନେ ଖାଲି ପେଟରେ କଦଳୀ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଶର୍କରା ଅଂଶ ଅଧିକ ପରିମାଣରେ ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.